ନମସ୍କାର, ଜୟ ଜଗନ୍ନାଥ। ରାଜେଶ ଦାସ ବ୍ଲକର ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଅଛେ ବ୍ରାହ୍ମଣୀ ନଦୀ କୂଳରେ। ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ ଦେଇକି ବ୍ରାହ୍ମଣୀ ନଦୀ ଯାଇଛି। ଏଇ ଯେଉଁ ଆମେ ବର୍ତ୍ତମାନ ଅଛେ ବ୍ରିଜ୍ ତଳେ ଠିଆ ହେଇଛେ, ଟିକେ ବୁଲେଇକି ଦେଖେଇ ଦିଅ କ୍ୟାମେରାରେ। ଭିଡ଼ିଓରେ ତ ଦେଖିଦେଲେ ମାନେ ବ୍ରିଜ୍ କେମିତି କ'ଣ ଯାଇଛି, ପାଣି ବି କିଛିଟା ଦେଖିଦେଲେ। ମୁଁ ବର୍ତ୍ତମାନ ପୁରା କୂଳରେ ବସିଛି, ଯାହା ଦେଖିପାରୁଥିବ ମୋ ପଛପଟେ। ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖେଇବି ଆମର ଏଇ ଯେଉଁ ବ୍ରାହ୍ମଣୀ ନଦୀ ଦେଇକି, ବ୍ରାହ୍ମଣୀ ନଦୀ ଯେଉଁ ଆମ ଭୁବନ ଗ୍ରାମ ହେଇକି ଯାଇଛି, ଏ ଯାହାର ବ୍ରିଜ୍ ନାଁ ଦିଆହେଇଛି ଆମର ବାଜିରାଉତ ସେତୁ। ଆପଣମାନେ ଶୁଣିଥିବେ, ଆମର କହିବାକୁ ଗଲେ 12 ବର୍ଷର ବାଳକ ବାଜି ରାଉତ ନାଁରେ ଏଇ ମାନେ ଏଇ ସେତୁର ନାମକରଣ ହେଇଛି। ବର୍ତ୍ତମାନ ଯାହା ଦେଖିଲେ, ମୁଁ ଏଇ କୂଳ ପାଖରେ ବସିକି କିଛିଟା ତ କହିଲି ଆମ ବ୍ରାହ୍ମଣୀ ନଦୀ ଏବଂ ବାଜିରାଉତ ସେତୁ ଉପରେ। ବର୍ତ୍ତମାନ ଆମେ ଯିବା ସେଇ ଉପରକୁ, ବ୍ରିଜ୍ ଉପରକୁ, ମାନେ ପୁରା ଭଲସେ ବ୍ରିଜ୍ର ପରିଦର୍ଶନ କରିବା। ବର୍ତ୍ତମାନ ବ୍ରିଜ୍ ତଳୁ ଆମେ ଉପରକୁ ଯାଉଛେ। ଏଇ ନ୍ୟାରୋ ରୋଡ଼ ଦେଇକି ଧୀରେ ଧୀରେ ଆମେ ବ୍ରିଜ୍ ଉପରକୁ ଯାଉଛେ। ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପଳାଇଲେ ବ୍ରିଜ୍ ରାସ୍ତାରେ। ଏଇଟା ହେଉଛି ଆମର କପିଳାସ ପାଇଁ ମେନ୍ ରାସ୍ତା, ତା ସହିତ ଢେଙ୍କାନାଳ ଯିବାର ବି ମେନ୍ ରାସ୍ତା। ଏହା ଛଡ଼ା ଆପଣ କଟକ ବି ଏଇ ରାସ୍ତା ଦେଇକି ଯାଇପାରିବେ। ଏଇଠୁ ଆମର ଆରମ୍ଭ ହେଇଗଲା ବାଜିରାଉତ ସେତୁ ବ୍ରାହ୍ମଣୀ ନଦୀ ଉପରେ। ପ୍ରାକୃତିକ ଦୃଶ୍ୟରେ ଭରପୁର, ଆପଣ ଦେଖିପାରୁଥିବେ। ଦେଲେ ଆମର ଏଇ ବାଜିରାଉତ ସେତୁ, ଯାହାକି ବ୍ରାହ୍ମଣୀ ନଦୀ ଉପରେ ଅଛି, ତାର କିଛି ଦୃଶ୍ୟ। ତ କହିବାକୁ ଗଲେ ଏଇଟା ଆମ ଭୁବନର ଏକ ମାନେ କ'ଣ କହନ୍ତି, ବୁଲାବୁଲି କରିବା ପାଇଁ ଜାଗା ହେଇଯାଇଛି। ଲୋକ ବହୁତ ସମୟ ଧରିକି ଆସୁଛନ୍ତି ଏଠାରେ ପ୍ରାକୃତିକ ଦୃଶ୍ୟର ମାନେ ସୌନ୍ଦର୍ଯ୍ୟ ଯେଉଁ କହନ୍ତି, ତାକୁ ଉପଭୋଗ କରିବା ପାଇଁ ଆସନ୍ତି ବି ଲୋକ, ଫଟୋ କରିବାକୁ ଆସୁଛନ୍ତି। ତା ଛଡ଼ା ବିଭିନ୍ନ ପର୍ବପର୍ବାଣୀ ସମୟରେ ଏଇଟା ଆମର ମାନେ ବୁଲିବା ଜାଗା ହେଇଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏହା ମୋର ନୂଆ ଚ୍ୟାନେଲ୍। ଯଦି ଭିଡ଼ିଓଟି ଆପଣ